ମାଓ ଅଧୁଷିତ ତଳଗାଁ ସମେତ ଅନ୍ୟ ଗ୍ରାମରେ ଗୁରୁବାର ଅପରାହ୍ନ 4ଟାରେ ସଶସ୍ତ୍ର ବାହିନୀ ଓ ପୋଲିସର ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଗାମୀ ସାଧାରଣ ନିର୍ବାଚନକୁ ନେଇ ହରଭଙ୍ଗା ବ୍ଲକର ପ୍ରମୁଖ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ହରଭଙ୍ଗା ଥାନା ଅଧିକାରୀ ନଳିନୀକାନ୍ତ ଦାସଙ୍କ ନେତୃତ୍ୱରେ ହରଭଙ୍ଗା ବ୍ଲକର ମାଓ ଅଧୁଷିତ ଭାବେ ଜଣାଶୁଣା ତଳଗାଁ, ମହାଲିକପଡ଼ା ପଞ୍ଚାୟତର ତଳଗାଁ, ବଡ଼ଭୁର୍ତ୍ତା, ଖଳିସାହି, କରଡ଼ାକୋଠା, ମହାଲିକପଡ଼ା, ଜାବର, ସାତଖଣ୍ଡ, କୁଟିବାରୀ ଗ୍ରାମଗୁଡ଼ିକରେ ଫ୍ଲାଗ ମାର୍ଚ୍ଚ କରିବା ସହ ଜନସାଧାରଣଙ୍କୁ ନିର୍ବାଚନ ନେଇ ସଚେତନ ବାର୍ତ୍ତା ଦେଇଥିଲେ। ନିର୍ବାଚନ ସମୟରେ କିପରି ଶାନ୍ତି ଶୃଙ୍ଖଳାର ସହିତ ନିରପେକ୍ଷ ଭାବେ ନିର୍ଭୟରେ ଶାନ୍ତି ଶୃଙ୍ଖଳାର ସହ ସମସ୍ତେ ମତଦାନ କରିବେ, ସେ ନେଇ ଲୋକଙ୍କୁ ସଚେତନ କରିଥିଲେ। ସଶସ୍ତ୍ର ବାହିନୀ ଓ ପୋଲିସର ଫ୍ଲାଗ ମାର୍ଚ୍ଚରେ 2 ସେକ୍ସନ ଆଇଆରବି, 1 ପ୍ଲାଟୁନ ବିଏସ୍ଏଫ୍ ଯବାନ ଓ ପୋଲିସ କର୍ମଚାରୀ ସାମିଲ ଥିଲେ। ମନମୁଣ୍ଡା ଥାନା ଅନ୍ତର୍ଗତ ଚିଚେଙ୍ଗ ଗ୍ରାମରୁ ଗଞ୍ଜେଇ ଜବତ ମାମଲାରେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଗୁରୁବାର ଅପରାହ୍ନ 4ଟାରେ କୋର୍ଟ ଚାଲାଣ କରାଯାଇଛି। ଶୁଣ୍ଢିପଦର ପଞ୍ଚାୟତ ଅନ୍ତର୍ଗତ ଚିଚେଙ୍ଗ ଗ୍ରାମରେ ରାଜ୍ୟ ବାହାରକୁ ଚୋରାଚାଲାଣ କରାଯିବା ପାଇଁ ଗଞ୍ଜେଇ ଗଚ୍ଛିତ ରଖାଯାଇଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ପୋଲିସ ସୂଚନା ପାଇଥିଲା। ମନମୁଣ୍ଡା ଥାନା ଅଧିକାରୀ ରାମକୁମାର ମୁର୍ମୁଙ୍କ ନେତୃତ୍ୱରେ ଏକ ଟିମ୍ ବୁଧବାର ଦିନ ଶଗଡ଼ା ଫାଣ୍ଡିର ଚିଚେଙ୍ଗ ଗ୍ରାମରେ ଚଢ଼ଉ କରିଥିଲେ। ରଘୁନାଥ ମହାକୁଡ଼ଙ୍କ ଘରେ ଗଚ୍ଛିତ ରଖାଯାଇଥିବା 100 କେଜି ଗଞ୍ଜେଇକୁ ପୋଲିସ ଜବତ କରିଥିଲା। ଏହା ସହିତ ଏହି ଘଟଣାରେ ଚିଚେଙ୍ଗ ଗ୍ରାମର ରଘୁନାଥ ମହାକୁଡ଼ ଓ ସେଠାରେ ଥିବା ପଶ୍ଚିମବଙ୍ଗ ବାମନବାଦର ରଞ୍ଜିତ କୁମାର ମଣ୍ଡଳଙ୍କୁ ଗିରଫ କରାଯାଇଥିଲା। ମନମୁଣ୍ଡା ଥାନାରେ ଏନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଇଥିଲା। ଏହି ଚଢ଼ଉରେ ପୋଲିସ ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ବୌଦ୍ଧ ଶିଶୁ ବିଦ୍ୟା ମନ୍ଦିରଠାରେ ଗୁରୁବାର ଦିନ 1 ସମୟରେ କଣ୍ଢେଇ ଦିବସ ଅବସରରେ ଏକ କଣ୍ଢେଇ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଆଜି କଣ୍ଢେଇ ଦିବସ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ କଣ୍ଢେଇ ଦିବସ ପାଳିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଧରଣୀଧର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ ବସନ୍ତ ସାହୁ ଯୋଗ ଦେଇଥିଲେ। ଶିଶୁମାନେ କଣ୍ଢେଇ ପ୍ରିୟ, ପ୍ରତ୍ୟେକ ଗୋଟିଏ ଲେଖାଏଁ କଣ୍ଢେଇ, ତେଣୁ କଣ୍ଢେଇ ମାଧ୍ୟମରେ ଶିଶୁଙ୍କୁ ଶିକ୍ଷାଦାନ କଲେ ତାହା ଜୀବନ୍ତ ହୋଇଥାଏ ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଦ୍ୟାଳୟରେ ଏକ କଣ୍ଢେଇ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ଶେଷରେ ନବୀନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
କଣ୍ଟାମାଳ ଥାନା ଅନ୍ତର୍ଗତ ରୁଣ୍ଡିମହୁଲ ସମେତ ଅନ୍ୟ ସମ୍ବେଦନଶୀଳ ଗ୍ରାମରେ ଗୁରୁବାର ଅପରାହ୍ନ 4ଟାରେ ସଶସ୍ତ୍ର ବାହିନୀ ଓ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଆଜି କଣ୍ଟାମାଳ ଥାନା ଅନ୍ତର୍ଗତ ରୁଣ୍ଡିମହୁଲ ଗ୍ରାମରେ ସଶସ୍ତ୍ର ବାହିନୀ ଓ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇ ଅବାଧ, ସ୍ୱଚ୍ଛ, ଭୟମୁକ୍ତ ହେବା ପାଇଁ ସଚେତନ ବାର୍ତ୍ତା ଦିଆଯାଇଥିଲା। ସଶସ୍ତ୍ର ବାହିନୀ ଓ ପୋଲିସ ନିଜ ଉପସ୍ଥିତି ଜାହିର କରିବା ସହ ଅଞ୍ଚଳରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଫ୍ଲାଗ ମାର୍ଚ୍ଚରେ ବିଏସ୍ଏଫ୍ର ଗୋଟିଏ ପ୍ଲାଟୁନ୍, ଆଇଆର୍ବିର ଗୋଟିଏ ପ୍ଲାଟୁନ୍ ସହ ଜିଲ୍ଲା ପୋଲିସର ଅଧିକାରୀମାନେ ସାମିଲ ହୋଇଥିଲେ। ନିର୍ବାଚନକୁ ଶାନ୍ତିଶୃଙ୍ଖଳା ସହ ସମାପ୍ତ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ପୋଲିସ 540 ଜଣ, ସିଆର୍ପିଏଫ୍ର 2 କମ୍ପାନୀ ସହ ଏସ୍ଓଜି ଯବାନ ମୁତୟନ ରହିବେ।
ଚାରିଛକ ସ୍ଥିତ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟଠାରେ ମାଜିଷ୍ଟ୍ରେଟ୍ ଓ ପୋଲିସର ସମନ୍ୱୟ ବୈଠକ ଗୁରୁବାର ଦିନ 1 ସମୟରେ ଅନୁଷ୍ଠିତ ହୋଇଛି। ନିର୍ବାଚନ ପରିଚାଳନା ପାଇଁ ହରଭଙ୍ଗା ବ୍ଲକ ଅଞ୍ଚଳର ମାଜିଷ୍ଟ୍ରେଟ୍ କ୍ଷମତାପ୍ରାପ୍ତ ଅଧିକାରୀ ଓ ପୋଲିସ ଅଧିକାରୀଙ୍କ ଦାୟିତ୍ୱ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ହରଭଙ୍ଗା ବ୍ଲକ ଅଞ୍ଚଳରେ ଆଗାମୀ ସାଧାରଣ ନିର୍ବାଚନର ସଫଳ ପରିଚାଳନା, ସିଆର୍ପିସି 107ର ରହିଥିବା କେସ୍, ରହିଥିବା ଅସାମାଜିକ ବ୍ୟକ୍ତିଙ୍କ ସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମୀକ୍ଷା କରାଯାଇଥିଲା। ମାଜିଷ୍ଟ୍ରେଟ୍ କ୍ଷମତାପ୍ରାପ୍ତ ଅଧିକାରୀମାନେ ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସରଙ୍କ ସହିତ ଯୋଗାଯୋଗରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବୈଠକରେ ବିଡିଓ ଶରତ କୁମାର ସେଠୀ, ତହସିଲଦାରଙ୍କ ସମେତ ସମସ୍ତ ମାଜିଷ୍ଟ୍ରେଟ୍ କ୍ଷମତାପ୍ରାପ୍ତ ଅଧିକାରୀ ଓ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ବୀରନରସିଂହପୁର ନର୍ସରୀଠାରେ ବୌଦ୍ଧ ବନଖଣ୍ଡ ତରଫରୁ ଗୁରୁବାର ଦିନ 1 ସମୟରେ ଜିଲ୍ଲାସ୍ତରୀୟ ବିଶ୍ୱ ବନ ଦିବସ ପାଳିତ ହୋଇଛି। ଜିଲ୍ଲା ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିଥି ଭାବରେ ଡକ୍ଟର ପ୍ରିୟବ୍ରତ ବେହେରା, ଅଧ୍ୟାପକ ପ୍ରବୀର ଦାସ, ଶିକ୍ଷାବିତ୍ ପ୍ରଶାନ୍ତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଗଛ ଲଗାଇବା, ଗଛ ବଞ୍ଚାଇବା, ଗଛ ପୂଜା, ଗଛର ମାହାତ୍ମ୍ୟ, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ନେଇ ଅତିଥିମାନେ ବକ୍ତବ୍ୟ ରଖିଥିଲେ।
ଏହି ଅବସରରେ ଜଣେ ଫରେଷ୍ଟର, 3 ଜଣ ଫରେଷ୍ଟ ଗାର୍ଡ, ପ୍ରକାଶ ପ୍ରଧାନ ଓ ସ୍କ୍ୱାଡ୍ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହାସହ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କାର ବଣ୍ଟନ କରିଥିଲେ। ଏସିଏଫ୍ ରେଞ୍ଜର ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ସଭାରେ ଯୋଗଦେଇଥିବା ବିଭାଗୀୟ ଅଧିକାରୀ, କର୍ମଚାରୀ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ଜଙ୍ଗଲ ସୁରକ୍ଷା ନେଇ ସମୂହ ଶପଥ ଗ୍ରହଣ କରିଥିଲେ। ବୌଦ୍ଧ ଜିଲ୍ଲାରୁ ଜବତ ହୋଇଥିବା 9773 କେଜି 800 ଗ୍ରାମ ଗଞ୍ଜେଇକୁ ଶେରଗଡ଼ଠାରେ ପୋଡ଼ି ନଷ୍ଟ କରାଯାଇଥିବା ନେଇ ଗୁରୁବାର ଦିନ 10ଟାରେ ଏସ୍ପି ସୂଚନା ଦେଇଛନ୍ତି। ଜିଲ୍ଲା ପୋଲିସ ମୁଖ୍ୟାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ପ୍ରକାରେ ଜିଲ୍ଲାର ନାର୍କୋଟିକ୍ସ ଡ୍ରଗ୍ସ ଅଧିନିୟମ ପ୍ରକାରେ 31ଟି କେସ୍ରେ 9773 କେଜି 800 ଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା। ଜବତ ହୋଇଥିବା ସମସ୍ତ ଗଞ୍ଜେଇକୁ ଜିଲ୍ଲା ନିଶାଦ୍ରବ୍ୟ ଡିସ୍ପୋଜାଲ କମିଟି ସଦସ୍ୟଙ୍କ ଉପସ୍ଥିତିରେ ବୁଧବାର ଦିନ ପୋଡ଼ି ନଷ୍ଟ କରାଯାଇଛି। ବୌଦ୍ଧଠାରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ସମସ୍ତ ଗଞ୍ଜେଇକୁ ଶେରଗଡ଼ର ଅରଖାପଡ଼ା ସ୍ଥିତ ନିଶାଦ୍ରବ୍ୟ ପୋଡ଼ିବା କେନ୍ଦ୍ରକୁ ନିଆଯାଇଥିଲା। ଆରକ୍ଷୀ ଅଧୀକ୍ଷକ ରାଜ ପ୍ରସାଦ, ଦକ୍ଷିଣାଞ୍ଚଳ police IG Jayanarayan Pankaj, STF SP Kishore Kumar ପାଣିଗ୍ରାହୀଙ୍କ ଉପସ୍ଥିତିରେ ଗଞ୍ଜେଇକୁ ପୋଡ଼ି ନଷ୍ଟ କରାଯାଇଥିଲା। ଜିଲ୍ଲା ନିଶାଦ୍ରବ୍ୟ ଡିସ୍ପୋଜାଲ କମିଟି ସଦସ୍ୟ, ସହକାରୀ ଜିଲ୍ଲାପାଳ, ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।